ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆସନ୍ତୁ ଜାଣିବା ଅକ୍ଟୋବର ମାସର ଚତୁର୍ଥ ସପ୍ତାହ ଆପଣଙ୍କ ପାଇଁ କିପରି ରହିବ। ଅର୍ଥାତ୍ ଅକ୍ଟୋବର ମାସର 18 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ରହିବ। କିଛି ରାଶିମାନଙ୍କ ପାଇଁ ଭାଗ୍ୟ ଉଦୟର ସମୟ ରହୁଅଛି ଓ କିଛି ରାଶିମାନଙ୍କୁ ଅଧିକରୁ ଅଧିକ ସାବଧାନ ରହିବାକୁ ପଡ଼ିବ। କିଛି ରାଶିଙ୍କ ଭାଗ୍ୟ ଚମକିବାର ଅଛି ଓ କିଛି ରାଶିଙ୍କୁ କେଉଁ ବିଷୟ ପ୍ରତି ସାବଧାନ ରହିବାର ଅଛି, ଏହି ଭିଡ଼ିଓଟିରୁ ଆପଣ ଜାଣିପାରିବେ। ତ ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ 12ଟି ରାଶିର ଚତୁର୍ଥ ସପ୍ତାହର ରାଶିଫଳ କୁହାଯାଇଅଛି। ସେଥିରେ କିଛି ରାଶିମାନଙ୍କ ପାଇଁ ବହୁତ ଭଲ ରହିଅଛି ତ କିଛି ରାଶିମାନଙ୍କ ପାଇଁ କିଛି ସତର୍କ ସୂଚନା ରହିଅଛି। ତ ଏ ଭିଡ଼ିଓଟିକୁ ଆପଣମାନେ ଅବଶ୍ୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଆରମ୍ଭ କରିବା ମେଷ ରାଶିଠାରୁ। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହ ମନାନ୍ତର ଦେଖାଦେବ। ଯାତ୍ରାରେ ବିଘ୍ନ ଘଟିପାରେ। ଅଜାଣତରେ ପ୍ରତାରିତ ହୋଇପାରନ୍ତି। କୌଣସି ବିରକ୍ତି ପ୍ରକାଶ କରିବେ। ଗୃହ କାର୍ଯ୍ୟରେ ମନ ଦେବେ। ଅତିଥି ସତ୍କାର କରିପାରନ୍ତି। କାର୍ଯ୍ୟ କରି ସନ୍ତୋଷ ହେବେ। ପୌତ୍ରିକ ସମ୍ପତ୍ତିକୁ ନେଇ ଅଶାନ୍ତି ଉପୁଜିବ। ଆତ୍ମୀୟମାନଙ୍କୁ ସମର୍ଥନ କରିପାରନ୍ତି। କ'ଣ କରିବେ କିଛି ସ୍ଥିର କରିପାରିବେ ନାହିଁ। ମନରେ ଆନନ୍ଦ ରହିବ। ଧର୍ମ ଭାବନାରୁ ଶାନ୍ତି ପାଇବେ। ପଡ଼ୋଶୀମାନେ କିଛି ଅସୁବିଧାରେ ପକାଇ ପାରନ୍ତି। ବନ୍ଧୁ ସହଯୋଗ ମିଳିନପାରେ। କର୍ମରେ ଆନନ୍ଦ ପାଇବେ। ଚୋରି ଦ୍ରବ୍ୟର ସନ୍ଧାନ ପାଇବେ। ସତ୍ସଙ୍ଗରେ ଯୋଗ ଦେଇ ଖୁସି ହେବେ। ଆଲୋଚନାରୁ ଉପକାର ମିଳିବ। ଉତ୍ସବ ଆଦିରେ ଯୋଗ ଦେଇପାରନ୍ତି। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଅତ୍ୟଧିକ ଅର୍ଥ ପାଇଁ ବ୍ୟସ୍ତ ହେବେ। ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇବେ। ଅଯଥା ବ୍ୟସ୍ତ ଭାର ବଢ଼ିବ। ଯାତ୍ରାରୁ ଆନନ୍ଦ ମିଳିବ। ଆୟର ଯୋଗ ରହୁଅଛି। ସନ୍ଦେହରୁ ଉଧୁରି ଯିବେ। ଦୂରଦୃଷ୍ଟି ସଫଳ ହେବ। ପରିସ୍ଥିତି ଆୟତ୍ତାଧୀନ ହେବ। ଆଲୋଚନାରୁ ଉପକାର ମିଳିବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ଲାଭର ହତଭାଗୀ ହେବେ। ଗୃହ ଭେଦ ଘଟିପାରେ। ପୌତ୍ରିକ ସମ୍ପତ୍ତି ପାଇଁ ବ୍ୟସ୍ତ ରହିବେ। ଗୃହ କାର୍ଯ୍ୟ ଲାଗି ରହିବ। ସଞ୍ଚୟରେ ସଫଳ ହେବେ। ଧୈର୍ଯ୍ୟର ଅଭାବରୁ କ୍ଷତି ସହିବେ। ଧନାଦିରେ ବ୍ୟସ୍ତ ହେବେ। ଭାତୃବିବାଦ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟରେ ଉପକୃତ ହେବେ। ନିଜର ମନକୁ ସାନ୍ତ୍ୱନା ଦେବେ। ଅର୍ଥ ବିନିଯୋଗ କରିବେ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ପାରମ୍ପରିକ କାର୍ଯ୍ୟରେ ମନ ଦେବେ। କାରବାରରେ ବୃଦ୍ଧି ଘଟିବ। ଗୃହ କାର୍ଯ୍ୟରେ ଲାଗି ରହିବେ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ଚାକିରିରେ ଭ୍ରମଣ ଯୋଗ ରହୁଅଛି। ଦେହ ଓ ମନ ଭଲ ରହିବ। ଦେହ ଭଲ ରହିବ। ପରିସ୍ଥିତିରୁ ଅଭିଜ୍ଞତା ବଢ଼ିବ। ସେବା ପୂଜା କରିବେ। ପରିଶ୍ରମ କରିପାରନ୍ତି। ସକଳ ହାନି ଘଟିପାରେ। କ୍ଷତିରେ ପଡ଼ିବେ। ମାନସିକ ଉତ୍ସାହ ବଢ଼ିବ। ଉନ୍ନତି ପାଇଁ ଚିନ୍ତା କରିବେ। ଶିକ୍ଷା ଓ ଅଭିଜ୍ଞତା ବଢ଼ିବ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ କରିପାରନ୍ତି। ଆୟ ଉତ୍ତମ ହେବ। ଭାତୃବିବାଦରେ ପଡ଼ିପାରନ୍ତି। ଚାହୁଁଥିବା ସାହାଯ୍ୟ ମିଳିବ। ଆନନ୍ଦର ଉତ୍ସବ ବଢ଼ିବ। ଭୋଜନାଦିରୁ ତୃପ୍ତି ମିଳିବ। ନଷ୍ଟ ଦ୍ରବ୍ୟ ପ୍ରାପ୍ତି ଘଟିପାରେ। ଅର୍ଥଲାଭ ହେବ। ଦେହ ଭଲ ରହିବ। ଯଶ ବୃଦ୍ଧି ହେବ। ବ୍ୟବସାୟରେ ପଛେଇବେ। ନିଷ୍ଠାର ସହ କାର୍ଯ୍ୟ କରିବେ। ପରିବାର ପାଇଁ ଚିନ୍ତା ହେବ। ଆଶାବାଦୀ ରହିବେ। ବ୍ୟବସାୟରେ ଲାଭବାନ ହେବେ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ମାନସିକ ଆଘାତ ପାଇବେ। ପଡ଼ୋଶୀଙ୍କ ପାଇଁ ଲାଭବାନ ହେବେ। ଉତ୍ସବ ଆଦିରେ ସମ୍ମିଳିତ ହେବେ। କାର୍ଯ୍ୟରେ ବିଘ୍ନ ଉପୁଜିବ। ଚିନ୍ତାରୁ ମୁକ୍ତି ମିଳିବ। ପର ପାଇଁ କାର୍ଯ୍ୟ କରିବେ। ଆର୍ଥିକ ଲାଭ ପାଇବେ। କାହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଅଜାଣତରେ କ୍ଷତି ସହିବେ। ଅଭିଜ୍ଞତା ଲାଭ କରିବେ। ବୃଥା ଅପବ୍ୟୟ ଘଟିବ। ଶତ୍ରୁର ସମ୍ମୁଖୀନ ହେବେ। କିଛି ସାହସିକ କର୍ମ କରିବେ। ସ୍ୱାସ୍ଥ୍ୟ ଚିନ୍ତାଜନକ ହେବ। ପରିବାରରେ ଅଶାନ୍ତି ଭୋଗିବେ। ବିଦ୍ୟାରେ ଉନ୍ନତି କରିବେ। ବନ୍ଧୁ ସହାୟତା ପ୍ରାପ୍ତ ହେବ। କର୍ମବନ୍ଧନ ଯୋଗ ପ୍ରାପ୍ତ ହେବ। ଯାତ୍ରାରୁ ଆନନ୍ଦ ମିଳିବ। କାର୍ଯ୍ୟରେ ଉନ୍ନତି ହେବ। ବିଦ୍ୟାର୍ଥୀ ଯଶ ଲାଭ କରିବେ। ମନରେ ଆଗ୍ରହ ବୃଦ୍ଧି ପାଇବ। ଆଶା ଅନୁସାରେ ଆୟ ହେବ। କର୍ମ ଓ ଦାୟିତ୍ୱରେ ପରିବର୍ତ୍ତନ ଘଟିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। କାର୍ଯ୍ୟସିଦ୍ଧି ପାଇଁ ଯୋଜନା କରିବେ। ନୂତନ ବନ୍ଧୁ ପାଇପାରନ୍ତି। ଦ୍ରବ୍ୟାଦି ଲାଭ କରିପାରନ୍ତି। ବ୍ୟାକୁଳତା ଅନୁଭବ କରିବେ। ଦୁର୍ଘଟଣାରୁ ଉଧୁରି ଯିବେ। ଯାତ୍ରାଜନିତ କ୍ଲେଶ ଅନୁଭୂତ ହୋଇପାରେ। ସୁସମ୍ବାଦ ପାଇପାରନ୍ତି। ପରିବେଶରୁ ଆନନ୍ଦ ମିଳିବ। ମର୍ଯ୍ୟାଦା ହରାଇପାରନ୍ତି। କାର୍ଯ୍ୟ ବିଳମ୍ବିତ ହୋଇପାରେ। ଶାରୀରିକ କଷ୍ଟ ଭୋଗିପାରନ୍ତି। ମାନସିକ ଚାପ ବଢ଼ିପାରେ। ବୃଥା କାର୍ଯ୍ୟରେ ସମୟ କଟିବ। କର୍ତ୍ତୃପକ୍ଷଙ୍କ ବିରକ୍ତି ବଢ଼ିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆତ୍ମୀୟମାନଙ୍କର ସମର୍ଥନ ପାଇପାରନ୍ତି। ମାନସିକ ଉଦ୍ବେଗ ବଢ଼ିବ। ବିପଦର ଆଭାସ ପାଇବେ। ସାହସ ଓ ବିଶ୍ୱାସ ବୃଦ୍ଧି ହେବ। ସାମାଜିକ କାର୍ଯ୍ୟରେ ଯୋଗ ଦେବେ। ଆର୍ଥିକ ପରିସ୍ଥିତି ଅନୁକୂଳ ରହିବ। ନୂତନ ଦ୍ରବ୍ୟ ଲାଭ କରିପାରନ୍ତି। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଅର୍ଥାଭାବ ଅନୁଭବ କରିବେ। ବ୍ୟସ୍ତତା ବଢ଼ିବାକୁ ଲାଗିବ। ଯୋଜନାରେ ମନ ବଳିବ। ସୁଯୋଗ ହସ୍ତଗତ ହେବ। ଉଦ୍ୟମ ବୃଥା ହେବ। ଅଶାନ୍ତି ବ୍ୟାପକ ହେବ। ବ୍ୟୟରେ ପଡ଼ି ଚିନ୍ତିତ ହୋଇପାରନ୍ତି। ଆଶଙ୍କା ସବୁ ଦୂରେଇ ଯିବ। କାର୍ଯ୍ୟରେ ଆନନ୍ଦ ମିଳିବ। ପରିବେଶରେ ଉନ୍ନତି ଘଟିବ। ପରିହାସରୁ ଦ୍ୱନ୍ଦ୍ୱ ଉପୁଜିବ। ପ୍ରିୟ ବିଚ୍ଛେଦ ଘଟିପାରେ। କାର୍ଯ୍ୟରେ ପ୍ରମାଦ ଘଟିବ। ତ ସତର୍କତାର ଆବଶ୍ୟକତା ରହିଛି। ଅର୍ଥ ବିନିଯୋଗ କରିପାରନ୍ତି। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। କିଛି ଅଭାବ ଅସୁବିଧା ଦେଖାଦେବ।
ଅଯାଚିତ ସାହାଯ୍ୟ ମିଳିପାରେ। ବ୍ୟୟରେ ପଡ଼ି ଚିନ୍ତିତ ହୋଇପାରନ୍ତି। କିଛି ଦୁର୍ଘଟଣାର ସମ୍ଭାବନା ବନୁଅଛି। ଏଥିପାଇଁ ଏହି ସପ୍ତାହ ଆପଣ ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଅଭାବ ମେଣ୍ଟାଇ ପାରିବେ। ପରିସ୍ଥିତି ଅସହ୍ୟ ହେବ। ଅପ୍ରିୟ ପରିସ୍ଥିତି ଉପୁଜିବ। ଆର୍ଥିକ ଲାଭ ଘଟିପାରେ। ମନୋବଳ ଦୃଢ଼ ରହିବ। ଅନ୍ୟର ନିୟନ୍ତ୍ରଣ ରହିବେ। ଯାତ୍ରାଦିରେ ସମ୍ମିଳିତ ହେବେ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ନୂତନ ଅଭିଜ୍ଞତା ପାଇବେ। ପରିଶ୍ରମୀ ରହିବେ। ଜଞ୍ଜାଳରୁ ମୁକ୍ତି ମିଳିବ। ମାନସିକ ଉତ୍ତେଜନା ଭୋଗିବେ। ଆୟରେ ବୃଦ୍ଧି ଘଟିବ। ଅସୁବିଧା ଘନୀଭୂତ ହେବ। ଭୋଜନାଦିରେ ଉପକୃତ ହେବେ। ବନ୍ଧୁ ମିଳନ ଘଟିବ। ମନ ଦୁର୍ବଳ ହେବ। ସ୍ମରଣହାନି ଘଟିପାରେ। ଶାରୀରିକ କଷ୍ଟ ଭୋଗିବେ। ଦାୟିତ୍ୱରେ ବୃଦ୍ଧି ଘଟିବ। କଳହ ଆଦିରେ ଜଡ଼ିତ ହୋଇପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। କାର୍ଯ୍ୟ ସଫଳ ହେବ। କିଛି ବିପଦରେ ପଡ଼ିପାରନ୍ତି। କର୍ତ୍ତବ୍ୟନିଷ୍ଠ ହେବେ। ଯାତ୍ରାଦିରୁ କ୍ଳାନ୍ତ ବଢ଼ିବ। ଅପ୍ରିୟ ଘଟଣା ଘଟିପାରେ। ବିଭିନ୍ନ ଦିଗରୁ ଚିନ୍ତା ବଢ଼ିବ। ଜନସମ୍ପର୍କ ବଢ଼ିବ। କାର୍ଯ୍ୟରୁ ଆନନ୍ଦ ପାଇବେ। ଦେହ ଭଲ ରହିପାରେ। ସାହସରେ ବୃଦ୍ଧି ଘଟିବ। ବ୍ୟୟ ଅଧିକ ହେବ। ଦ୍ରବ୍ୟଲାଭ କରିପାରନ୍ତି। ଅପେକ୍ଷା ବିଫଳ ହେବ। ମନ ଅଶାନ୍ତି ହେବ। କାହାର ପ୍ରରୋଚନାରେ ହାନି ସହିବେ। ଏବେ ଆସନ୍ତୁ ବିଛାରାଶି ବିଷୟରେ ଜାଣିବା। ବାଧ୍ୟ ହୋଇ ଅକାର୍ଯ୍ୟ କରିବେ। ଭୟ ବଢ଼ିବାକୁ ଲାଗିବ। କୌଣସି କାର୍ଯ୍ୟରେ ତ୍ରୁଟି ଥାଇ ସଜାଡ଼ି ପାରିବେ। ନିଜ ପ୍ରତି ଅବଜ୍ଞା ଅନୁଭବ କରିବେ। ଧନ ହେତୁ ସୁଖ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟ ନେଇ ବ୍ୟସ୍ତ ରହିବେ। ପରିବେଶ ଲାଭଜନକ ରହିବ। ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଉଚ୍ଚ ମହଲରେ ପରିଚିତ ହେବେ। ଭାଇମାନଙ୍କ ସହ ମନୋମାଳିନ୍ୟ ହେବ। ବିଳାସ ଦ୍ରବ୍ୟ ପାଇପାରନ୍ତି। ପରିବାରରୁ କଷ୍ଟ ମିଳିବ। କର୍ମଧାରାରେ ଉନ୍ନତି ଆସିବ। ଅନୁଭୂତି ଓ ଦକ୍ଷତା ବଢ଼ିବ। ଆୟ କ୍ରମେ କମି ଆସିବ। ଆମୋଦ ପ୍ରତି ଆକର୍ଷଣ ବଢ଼ିବ। ଶାରୀରିକ ବ୍ୟଥା ଭୋଗିବେ। କଳା ବିଦ୍ୟା ପ୍ରତି ଆଗ୍ରହ ସୃଷ୍ଟି ହେବ। ଅର୍ଥାଭାବ ଅନୁଭବ କରିବେ। ମନର କଳ୍ପନା ସଫଳ ହେବ। ଶତ୍ରୁମାନଙ୍କ ଦ୍ୱାରା କଷ୍ଟ ଭୋଗିବେ। କାର୍ଯ୍ୟଧାରାରେ ପରିବର୍ତ୍ତନ ଘଟିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଦ୍ରବ୍ୟାଦି ଲାଭ କରିପାରନ୍ତି। ଶତ୍ରୁର ସମ୍ମୁଖୀନ ହେବେ। ଉତ୍ସବ ଆଦିରେ ଯୋଗ ଦେବେ। ଅଯଥା ବ୍ୟୟ ବଢ଼ିବ। ବନ୍ଧୁ ମିଳନ ହେବ। ପରିସ୍ଥିତି ଆୟତ୍ତାଧୀନ ରହିପାରେ। ପାରିବାରିକ ଗଣ୍ଡଗୋଳ ଉପୁଜିବ। ଅତିଥି ପାଇଁ ବ୍ୟସ୍ତ ରହିବେ। ପରିଶ୍ରମ ବୃଥା ହେବ। ବ୍ୟକ୍ତିଗତ ଧନ୍ଦାରେ ବ୍ୟସ୍ତ ରହିବେ। ଚାକିରିରେ ପଦୋନ୍ନତି ହୋଇପାରେ। ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ଆୟରେ ଅବନତି ଘଟିବ। ଦକ୍ଷତାର ଉପଯୋଗ କରିବେ। ବିଦେଶ ଭ୍ରମଣ କରିପାରନ୍ତି। ଦେହ ଭଲ ରହିବ। ପାରିବାରିକ କାର୍ଯ୍ୟରେ ମନ ଦେବେ। ଅଯଥା ବ୍ୟୟଭାର ବଢ଼ିବ। ପୈତୃକ ସମ୍ପତ୍ତି ପାଇଁ ବ୍ୟସ୍ତ ରହିବେ। ଚାହୁଁଥିବା କାର୍ଯ୍ୟ ସଫଳ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ବ୍ୟବସାୟରେ ଲାଭ ଭଲ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଧନାଦି ଲାଭର ଯୋଗ ରହୁଅଛି। ଶତ୍ରୁ ଭୟ କମିବ। କର୍ମଚଞ୍ଚଳ ହେବେ। କିଛି କାର୍ଯ୍ୟରେ ବାଧା ସୃଷ୍ଟି ହେବ। ପ୍ରଭାବିତ ହୋଇପାରନ୍ତି। ବିଭିନ୍ନ ବାଟରେ ଆୟ କରିବେ। ବନ୍ଧୁ ସହଯୋଗ ମିଳିବ। ଉତ୍ସବ ଆଦିରେ ଯୋଗ ଦେବେ। ଆଶଙ୍କାରେ ଦିନ କଟିବ। କିଛି ସୁଯୋଗ ହରାଇ ପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ସତର୍କତାରୁ ଲାଭ ପାଇବେ। ଅବାଞ୍ଛିତ ଘଟଣା ଘଟିପାରେ। ଶତ୍ରୁଙ୍କ ହାବୁଡ଼ରେ ପଡ଼ିପାରନ୍ତି। ଦେହ ଭଲ ରହିବ। ଭ୍ରାତୃବିବାଦ ଦୂରେଇ ଯିବ। ଯୋଗାଯୋଗ ବିଫଳ ହେବ। କଳହ ଆଦିରେ ପଡ଼ିପାରନ୍ତି। ଆର୍ଥିକ ଯୋଗାଯୋଗ ମଧ୍ୟ ବିଫଳ ହେବ। ଦ୍ୱନ୍ଦ୍ୱରେ ପଡ଼ି କାର୍ଯ୍ୟ କରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ। ମହିଳାମାନଙ୍କ ପାଇଁ ଦିନ ସୁଖପୂର୍ଣ୍ଣ ବ୍ୟତୀତ ହେବ। ଦୂରଯାତ୍ରା କରିବେ। ନୂତନ ଅଭିଜ୍ଞତା ଲାଭ କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଅହମିକା ଭାବ ହେତୁ ଅପଦସ୍ଥ ହେବେ। କିଛି ଦୁର୍ଘଟଣାର ସମ୍ଭାବନା ରହୁଅଛି, ସେଥିପାଇଁ ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଷଡ଼ଯନ୍ତ୍ରରୁ ଉଧୁରି ଯିବେ। ବ୍ୟବସାୟରେ କାରବାର ବଢ଼ିପାରେ। ସଞ୍ଚୟର ଉପଯୋଗ କରିପାରନ୍ତି। ମନରେ ଆନନ୍ଦ ଅନୁଭବ କରିବେ। ବନ୍ଧୁ ସମ୍ପର୍କରେ ବାଧା ଉପୁଜିବ। ନୂତନ ଜମି କ୍ରୟ କରିପାରନ୍ତି। ଗୃହରୁ ଆନନ୍ଦ ପାଇପାରନ୍ତି। ସୃଜନଶୀଳ ପ୍ରତିଭାର ବିକାଶ ଘଟିବ। କିଛି ମାନସିକ ଚିନ୍ତା ଦୂର ହେବ। ବନ୍ଧୁ ସହଯୋଗ ମିଳିପାରେ। ଅସୁବିଧାରୁ ସୁଧୁରି ପାଇବେ। କିଛି ବିପଦରେ ମଧ୍ୟ ପଡ଼ିପାରନ୍ତି। ଅର୍ଥଲାଭର ଆଭାସ ମିଳୁଛି। ନୂତନ ଆୟପନ୍ଥା ଦେଖାଦେବ। କର୍ମକ୍ଷେତ୍ରରେ ଅଶାନ୍ତି ଉପୁଜିପାରେ, ସେଥିପାଇଁ କିଛି ଅଶାନ୍ତି ରହିପାରନ୍ତି। ଆପଣଙ୍କର ଆଶା ସଫଳ ହେବ। ବ୍ୟବସାୟରେ ଲାଭ ଓ କ୍ଷତି ପ୍ରାୟ ସମାନ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଚିନ୍ତାରୁ ମୁକ୍ତି ମିଳିବ। ଅପ୍ରିୟ ପରିସ୍ଥିତିରେ ପଡ଼ିବେ। ସମ୍ପତ୍ତିରେ ବୃଦ୍ଧି ଘଟିବ। ମିତ୍ରଲାଭ କରିପାରନ୍ତି। ଦକ୍ଷତାରୁ ଲାଭବାନ ହେବେ। ଦ୍ରବ୍ୟହାନି ଘଟିପାରେ। କିଛି ବିବାଦରେ ଜଡ଼ିତ ହୋଇପାରନ୍ତି, ସେଥିପାଇଁ ସାବଧାନ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ସଫଳ ହେବେ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ଆସିପାରେ। କିଛି ଶାରୀରିକ କଷ୍ଟ ଅନୁଭବ କରିବେ। ଆକସ୍ମିକ ଘଟଣା ଘଟିବ। କର୍ମକ୍ଷେତ୍ରରେ ଧନ୍ଦି ହେବେ। ଅଶାନ୍ତି ଅନୁଭବ କରିବେ ଓ ଅଯଥା ଅସୁବିଧାରେ ପଡ଼ିପାରନ୍ତି। ସୁସମ୍ବାଦ ପ୍ରାପ୍ତ ହେବ। ସମ୍ପଦରେ ବୃଦ୍ଧି ଘଟିବ। ଅସହଯୋଗ ଦେଖାଦେବ। ଦିନସାରା ବିରକ୍ତି ହେବେ। ଅନ୍ୟ ଲାଗି କାର୍ଯ୍ୟ କରିବେ। ଉପକାର କରି ଧୋକା ପାଇପାରନ୍ତି। ଅଜାଣତରେ କ୍ଷତି ସହିବେ। ଅଭିଜ୍ଞତାକୁ କାମରେ ଲଗାଇବେ। ତ ଏହା ଥିଲା ଅକ୍ଟୋବର ମାସର ଚତୁର୍ଥ ସପ୍ତାହର ରାଶିଫଳ, ଅର୍ଥାତ୍ ଅକ୍ଟୋବର 18 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତର ରାଶିଫଳ। ତେବେ ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିଲୁ, ଏହା ମିଳାମିଶାପୂର୍ଣ୍ଣ ରହିଅଛି। ଏହା କେବଳ ଆଭାସ ମାତ୍ର। ପ୍ରତ୍ୟେକ ଦିନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଅବଶ୍ୟ ଦେଖନ୍ତୁ। ସେଥିରେ ଆମେ ପ୍ରତ୍ୟେକ ଦିନକୁ ଶୁଭ ସାବ୍ୟସ୍ତ କରିବା ପାଇଁ କିଛି ଉପାୟ ମଧ୍ୟ କହିଥାଉ।
ତେବେ ଯେଉଁ ରାଶିମାନଙ୍କର ଖୁବ୍ ଭଲ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କର ସେତେଟା ଭଲ ରହିନାହିଁ, ତ ସମସ୍ତେ ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।